ପତ୍ରର ବୃନ୍ତ ଅଗରୁ ଗୁଡ଼ିଏ ଶିରା ବାହାରି ଆଗକୁ ଲମ୍ବି ଯାଇଛି। ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ମନେ ହେଉଛି। ଏଇଟା ହେଲା ପତ୍ରର ବୃନ୍ତ। ତ ବୃନ୍ତରୁ ଏହିପରି ଶିରା ଗୁଡ଼ିକ ବାହାରି ଲମ୍ବି ଯାଇଛି। ଏଗୁଡ଼ିକ କ'ଣ ହେଲା? ସମାନ୍ତର ପରି ଦେଖାହେଉଛି। ଏଇଟା ଗୋଟେ ଶିରା, ଏଇଟା ଗୋଟେ ଶିରା, ଏଇଟା ଗୋଟେ ଶିରା, ଏହିପରି ଭାବରେ ଏଇ ପତ୍ରରେ ସମାନ୍ତର ଭାବରେ ଲମ୍ବି ଯାଇଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏ ପ୍ରକାର ଶିରା ବିନ୍ୟାସକୁ ସମାନ୍ତରାଳ ଶିରା ବିନ୍ୟାସ କହନ୍ତି। ଏଇ ଶିରାରୁ ଆଉ ଶାଖା ଶିରା ବାହାରି ନାହିଁ। ଏଇଟା ହେଲା ବୃନ୍ତରୁ ବାହାରିଥିଲେ। ଏଇଟା ହେଲା ଦେଖ ମଧ୍ୟ ଶିରା। ଏଇ ମଧ୍ୟ ଶିରାରୁ ଏହିପରି ସମାନ୍ତରାଳ ଶିରା ବିନ୍ୟାସ ଯାଇଛି। ତାହେଲେ ସମାନ୍ତରାଳ ଶିରା ବିନ୍ୟାସ ମଧ୍ୟ ଦୁଇ ପ୍ରକାର। ଗୋଟେ ବୃନ୍ତରୁ ବାହାରିକି ଯାଇଛି ସମାନ୍ତର ଶିରା ବିନ୍ୟାସ, ମଧ୍ୟ ଶିରାରୁ ମଧ୍ୟ ସମାନ୍ତର ଶିରା ବିନ୍ୟାସ ଏହିପରି ଭାବରେ ଯାଇଛି। ଏଠିରୁ କୌଣସି ଶାଖା ଓ ପ୍ରଶାଖା ଶିରା ଅର୍ଥାତ୍ ଶିରା ଜାଲକ ଯାଇନାହିଁ। ତାପରେ ଦେଖ, ଏଇଟା ହେଲା କଦଳୀ ଗଛ ପତ୍ର, ଏଇଟା ହେଲା ଧାନ ଗଛ ପତ୍ର। ତ ପତ୍ରର କାର୍ଯ୍ୟ କ'ଣ? ପତ୍ର ଉଦ୍ଭିଦର ଅତି ଆବଶ୍ୟକୀୟ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ, ଅମ୍ଳଜାନ ନିଷ୍କାସିତ କରେ। ଦେଖ, ପତ୍ର କ'ଣ କରେ ନା, ଏଇଟା ହେଲା ସୂର୍ଯ୍ୟ ଆଲୋକ। ପତ୍ର କ'ଣ କରେ ନା ସୂର୍ଯ୍ୟଙ୍କର ଆଲୋକକୁ ନିଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ ଏବଂ ମୃତ୍ତିକାରୁ ମୂଳ କ'ଣ କରେ? ଜଳ ନେଇକିନା କାହାକୁ ଦିଏ? କାଣ୍ଡ ସାହାଯ୍ୟରେ ସେ ପତ୍ରକୁ ଦିଏ। ତ ଜଳ, ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟ ଆଲୋକ ମିଶିଲା ପରେ ଏଇଠି କ'ଣ ହୁଏ? ଖାଦ୍ୟ ତିଆରି ହୁଏ। ଖାଦ୍ୟ ତିଆରି ହୁଏ। ସେଇ ଖାଦ୍ୟ ପୁଣି କ'ଣ ହୁଏ? କାଣ୍ଡ ସାହାଯ୍ୟରେ ଗଛର ଅନ୍ୟ ଅଙ୍ଗକୁ ଯାଏ, ଯେଉଁଟାକି ଫଳ ପାଖକୁ ଯାଏ, ଫୁଲ ପାଖକୁ ଯାଏ, ପତ୍ର ପାଖକୁ ଯାଏ, ମୂଳ ପାଖକୁ ଯାଏ, କାଣ୍ଡ ପାଖକୁ ଯାଏ ଏବଂ ଡାଳ ପାଖକୁ ମଧ୍ୟ ଶାଖା ପ୍ରଶାଖାକୁ ଯାଏ। ଦେଖ, ଏହି ଖାଦ୍ୟ ତାପରେ କ'ଣ ହୁଏ ନା ପ୍ରତ୍ୟକ୍ଷ ବା ପରୋକ୍ଷରେ ସମସ୍ତ ଜୀବଜଗତ ଖାଦ୍ୟ ପ୍ରଦାନ କରିଥାଏ। କିଏ? ଗଛ। ପ୍ରତ୍ୟକ୍ଷ ମାନେ ସିଧାସଳଖ ଯିଏ ନେଇଥାଏ ତାକୁ ଆମେ ପ୍ରତ୍ୟକ୍ଷ କହିବା। ପରୋକ୍ଷ କାହାକୁ କହିବା? ଯିଏ ସିଧାସଳଖ ନ ନେଇ ଅନ୍ୟ ଉପାୟରେ ନେଇଥାଏ ତାକୁ ଆମେ ପରୋକ୍ଷ କହିବା। ଯେପରି ଗଛ ଯେଉଁ ଖାଦ୍ୟ ତିଆରି କରେ, ସେ ଖାଦ୍ୟଟି ତାର କେଉଁଠି ଥାଏ? ତାର ପତ୍ରରେ ତିଆରି ହେଇଥାଏ। ଯଦି ସେହି ପତ୍ରକୁ କିଏ ଖାଇଥାଏ? ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ଖାଇଥାନ୍ତି। ତାହେଲେ ଗାଈ ଗୋରୁ, ଛେଳି, ମେଣ୍ଢାଙ୍କ ଦେହରେ ପତ୍ରରେ ଥିବା ଖାଦ୍ୟର ସାରାଂଶ ତାଙ୍କ ଦେହକୁ ଗଲା। ତ ସେମାନେ ଗଛର ଖାଦ୍ୟକୁ ସିଧାସଳଖ ଭାବରେ ପାଇଲେ, ଅର୍ଥ ପ୍ରତ୍ୟକ୍ଷ ଭାବରେ ପାଇଲେ। ତ ଆମେ ହେଉଛନ୍ତି କ'ଣ କରନ୍ତି? ଆମେ ଛେଳିକୁ ମାରି ଖାଆନ୍ତି, ଛେଳି ମାଂସ ଖାଇଥାନ୍ତି। ତାହେଲେ ଛେଳି ଦେହରେ ଏଇ ଗଛର ସାରାଂଶଟା ତାର କ'ଣ ହେଲା? ଗଛର ସାରାଂଶ ଗୁଡ଼ିକ ତା ରକ୍ତରେ ଯାଇକିନା ତାର ମାଂସ, ହାଡ଼, ଶରୀର ତିଆରି ହେଲା। ସେଇ ମାଂସକୁ, ହାଡ଼କୁ ଆମେ ଖାଇଲେ। ତେଣୁ ଆମେ କ'ଣ କି ଉପାୟରେ ଖାଇଲେ? ଆମେ ପରୋକ୍ଷ ଭାବରେ ଗଛର ଖାଦ୍ୟକୁ ଖାଇଲେ। ତ ଏହିପରି ଭାବରେ ଗଛ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ଶୋଷଣ ହେଉଛି ଶ୍ୱାସକ୍ରିୟା। ତ ପତ୍ରରେ, ଗଛର ପତ୍ରରେ ହେଲା କ'ଣ ଥାଏ ନା ଛୋଟ ଛୋଟ ଏମିତି ଛିଦ୍ର ଥାଏ। ହେଲା, ଏଗୁଡ଼ିକୁ ଆମେ କ'ଣ କହିବା? ଏଇଟା ଛିଦ୍ର ବୋଲି କହିବା ବା କଣା ବୋଲି କହିବା। ହେଲା, ସେଇ କଣା ମାଧ୍ୟମରେ ସେ କ'ଣ କରେ? ବାୟୁମଣ୍ଡଳରୁ କ'ଣ ନେଇଥାଏ ନା ଅମ୍ଳଜାନ ନେଇଥାଏ। କ'ଣ ନେଇଥାଏ? ଅମ୍ଳଜାନ ନେଇଥାଏ। ଏବଂ କ'ଣ ତ୍ୟାଗ କରେ? ଅଙ୍ଗାରକାମ୍ଳ ତ୍ୟାଗ କରେ। ଯେପରି ଆମେ କ'ଣ କରିଥାଉ? ଆମେ ନିଶ୍ୱାସରେ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ ଏବଂ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରିଥାଉ। ଏହିପରି ଭାବରେ ଆମେ କ'ଣ କରିଥାଉ? ଶ୍ୱାସ ପ୍ରଶ୍ୱାସ, ଶ୍ୱାସକ୍ରିୟା କରିଥାଉ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଶ୍ୱାସକ୍ରିୟା କରିଥାଉ। ସେହିପରି ବୃକ୍ଷ ମଧ୍ୟ ସେହିପରି କ'ଣ କରିଥାଏ? ତାର ପତ୍ରରେ ଥିବା ଅସଂଖ୍ୟ ଛିଦ୍ର ମାଧ୍ୟମରେ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ନିଜ ଦେହରୁ ଅଙ୍ଗାରକାମ୍ଳ ତ୍ୟାଗ କରି ଶ୍ୱାସକ୍ରିୟା କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅଧିକରୁ ଅଧିକ ଜଳୀୟ ବାଷ୍ପ ଆକାରରେ ବାହାରକୁ ଯାଇଥାଏ। ଏହାକୁ ଉତ୍ସେଦନ କହନ୍ତି। ଉତ୍ସେଦନ କାହାକୁ କହିବା? ଉଦ୍ଭିଦ କ'ଣ କରେ ନା ତାର ପତ୍ରରେ ଅସଂଖ୍ୟ ଛିଦ୍ର ଅଛି। ଗୋଟିଏ ପତ୍ର ନୁହେଁ, ତାର ବହୁତ ପତ୍ର ଅଛି, ବହୁତ ପତ୍ରରେ ଅସଂଖ୍ୟ ଛିଦ୍ର ଅଛି। ସେଇ ଛିଦ୍ରରେ ସେ ଯେଉଁ ମୃତ୍ତିକାରୁ ଜଳୀୟ କଣା ନେଇଥାଏ, ସେ ଜଳୀୟ କଣାରେ ସେ ଖାଦ୍ୟ ତିଆରି କଲା ଏବଂ ବାକି ଯେଉଁ ଜଳୀୟ କଣା ଥିଲା ତାକୁ ସେ ବାୟୁମଣ୍ଡଳକୁ ଛାଡ଼ିଦେଲା। କ'ଣ କଲା? ବାୟୁମଣ୍ଡଳକୁ ଛାଡ଼ିଦେଲା ଜଳକଣା। ଜଳୀୟ କଣା ବାୟୁମଣ୍ଡଳ ଛାଡ଼ିଲେ କ'ଣ ହୁଏ? ବାୟୁମଣ୍ଡଳରେ ଜଳୀୟ କଣା ଥାଏ, ଯାହାଫଳରେ କି ଆମ ବର୍ଷା ହେବାରେ ସାହାଯ୍ୟ କରେ ଏବଂ ଆମକୁ ଗଛ ପାଖରେ ରହିଲେ ଥଣ୍ଡା ଲାଗେ। ତ ଗଛ ଆମକୁ ବହୁତ ଉପକାର କରିଥାଏ। ତ ଏହିପରି ଭାବରେ ଜଳୀୟ କଣା ଯେତେବେଳେ ଜଳୀୟ ବାଷ୍ପ ସେ ବାୟୁମଣ୍ଡଳକୁ ଛାଡ଼ିଦିଏ, ତାହାକୁ ଆମେ ଉତ୍ସେଦନ କହିଥାଉ। କ'ଣ କହିଥାଉ? ଉତ୍ସେଦନ କହିଥାଉ। ବର୍ତ୍ତମାନ ଆମେ ଫୁଲ ବିଷୟରେ ପଢ଼ିବା। ଫୁଲ ହେଉଛି ଉଦ୍ଭିଦର ଗୋଟିଏ ମୁଖ୍ୟ ଅଂଶ। ଫୁଲରୁ କ'ଣ ହୁଏ? ଫଳ ହୁଏ। ଫୁଲରୁ ଫଳ ହେଇଥାଏ। ହେଲା, ଫୁଲକୁ ତମେ କେଉଁ କେଉଁ କାର୍ଯ୍ୟରେ ଲଗାଅ? ଫୁଲକୁ ଆମେ ପୂଜା କରିବାରେ ଲଗାଉ, ଫୁଲକୁ ଆମେ ମଥାରେ ଗଭା କରିଥାଉ ବା ଗଜରା ଲଗାଇଥାଉ ଏବଂ ଫୁଲର ବାସ୍ନାରେ ଆମେ ଅତର ବା ସେଣ୍ଟ ତିଆରି କରିଥାଉ। ଦେଖ, ଏଇଠି କ'ଣ ଦେଲା? ଗୋଟିଏ କୃଷ୍ଣଚୂଡ଼ା ଫୁଲ ଆଣି ତାର ବିଭିନ୍ନ ଅଂଶକୁ ଦେଖି ଚିତ୍ରଟି ଅଙ୍କନ କର, ଏହାର ବିଭିନ୍ନ ଅଂଶକୁ ଚିହ୍ନାଅ। ଏଇଟା ହେଉଛି ଗୋଟେ କୃଷ୍ଣଚୂଡ଼ା ଫୁଲର ଚିତ୍ର। ତମେମାନେ ବି କୃଷ୍ଣଚୂଡ଼ା ଫୁଲ ଦେଖିଥିବ। ଦେଖ, କୃଷ୍ଣଚୂଡ଼ା ଫୁଲରେ ଏଇଟା କ'ଣ? ଏଇଟା ହେଉଛି ଯେଉଁ ଲାଲ ରଙ୍ଗର, ଏଇଟା ହେଉଛି ତାର ପାଖୁଡ଼ା। ପାଖୁଡ଼ାକୁ ଆମେ ଅନ୍ୟ କ'ଣ କ'ଣ ନାଁ ଦେଇଥାଉ? ଦଳ ମଧ୍ୟ କହିଥାଉ। ହେଲା, ତାପରେ ଦେଖ, ଏଇଟା ଯେଉଁ ସବୁଜ ରଙ୍ଗର ଏଇ ଯେଉଁ ଅଂଶଟା, ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ ବୃତ୍ତିଚକ୍ର କହିବା। କ'ଣ କହିବା? ବୃତ୍ତିଚକ୍ର। ସେହିପରି କଢ଼ର ମଧ୍ୟ ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ତ ବଡ଼ ହେଲା ପରେ, ଏଇଟା ଫୁଟିଗଲା ପରେ ଦଳ ବା ପାଖୁଡ଼ା ହେଇଯିବ। ଆଉ ଏଇ ଯେଉଁ ସବୁଜ ଅଂଶଟାକୁ ଆମେ ବୃତ୍ତିଚକ୍ର କହିବା। ତା ତଳକୁ ଯେଉଁ ଡେମ୍ଫ ଆକାରର ଥାଏ, ସେଇଟାକୁ ଆମେ କ'ଣ କହିବା? ବୃନ୍ତ କହିବା। କ'ଣ କହିବା? ତାକୁ ଆମେ ବୃନ୍ତ କହିବା। ଏବଂ ଏଇ ଯେଉଁ କୃଷ୍ଣଚୂଡ଼ା ଫୁଲରେ ଦୁଇଟି କେଶର ଅଛି, ଗୋଟେ ପୁଂକେଶର ଅଛି ଆଉ ଗୋଟେ ସ୍ତ୍ରୀ କେଶର ବା ଗର୍ଭକେଶର ବୋଲି କହିବା। ଏଇ ଯେଉଁ ଏଇଭଳି ଭାବରେ 10ଟି ଥାଏ, ତାକୁ ଆମେ ପୁଂକେଶର କହିବା। ଏବଂ ଏଇପରି ଏଇଠି ତାର ଗର୍ଭକେଶର ମଧ୍ୟ ଥାଏ, ତାକୁ ଆମେ କ'ଣ କହିବା? ସ୍ତ୍ରୀ ଜନନ ବୋଲି କହିବା। ସେ ଗର୍ଭକେଶର ତିନି ପ୍ରକାର, ତିନି ମାନେ ସେ ଗର୍ଭକେଶର ତିନିଟା ଜିନିଷକୁ ନେଇକିନା ତିଆରି ହେଇଛି। କ'ଣ ହେଇଛି? ପ୍ରଥମ ଅଗ୍ରଟାକୁ ଆମେ ଗର୍ଭଶୀର୍ଷ କହିବା, ମଝି ଅଂଶଟାକୁ କ'ଣ କହିବା? ଗର୍ଭନଳୀ କହିବା। ଏବଂ ତାର ଏଇ ଯେଉଁ ଏଇଠି କ'ଣ ଥାଏ? ଡିମ୍ବକୋଷ ଥାଏ ବା ଏଇଟାକୁ ଗର୍ଭଚକ୍ର ବା ଗର୍ଭ ଯେଉଁ ଇଏ କହିବା। ହେଲା, ଏ ଟୋଟାଲ ମିଶିକିନା କ'ଣ ହେଲା? ଗର୍ଭକେଶର, ଗର୍ଭାଶୟ ବୋଲି। ଏଇ ମଝିଟାକୁ କ'ଣ କହିବା ଆମେ? ତାକୁ ଗର୍ଭାଶୟ ବୋଲି କହିବା। ତାପରେ ଦେଖ, କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି। ଆମେ ବୃନ୍ତ ପଢ଼ିଲେ, ବୃନ୍ତ କେଉଁଟା? ଏଇଟାକୁ ଆମେ ବୃନ୍ତ ବୋଲି କହିବା। ଏଇଟା ହେଲା ବୃନ୍ତ। ହେଲା, ତାପରେ ସେ କ'ଣ ଦେଲା ନା, ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାର ଅଂଶ ଅଛି। କ'ଣ କ'ଣ ଅଛି ନା, ବୃନ୍ତି। ବୃନ୍ତି ହେଲା ଏଇ ଯେଉଁ ସବୁଜ ଅଂଶଟାକୁ ଆମେ ବୃନ୍ତି ବୋଲି କହିବା। ଏବଂ ଦଳ ବା ପାଖୁଡ଼ାକୁ ଆମେ କ'ଣ କହିବା? ଦଳ ବୋଲି କହିବା। ପୁଂକେଶର, ପୁଅର ଥିବା ପୁଅ ଜନନ ଅଙ୍ଗକୁ ପୁଂକେଶର, ଗର୍ଭକେଶର ସ୍ତ୍ରୀ ଜନନ ଅଙ୍ଗକୁ ଗର୍ଭକେଶର ବୋଲି କହିବା। ଏଇଟାକୁ ପୁଂକେଶର, ଏଇଟାକୁ ଗର୍ଭକେଶର। ଗର୍ଭକେଶର ହେଲା ତିନିଟା ଜିନିଷକୁ ନେଇ ଗର୍ଭକେଶର ହେଇଛି। ପ୍ରଥମ ଅଗଭାଗଟାକୁ ଆମେ ଗର୍ଭଶୀର୍ଷ କହିବା ଏବଂ ଏଇଟାକୁ ତାପରେ ଗର୍ଭଦଣ୍ଡ କହିବା। ହେଲା, ତାପରେ ଏଇ ମଝିଟାକୁ କ'ଣ କହିବା? ଗର୍ଭାଶୟ କହିବା। ଗର୍ଭାଶୟ ମଧ୍ୟରେ ଏଇପରି ଛୋଟ ଛୋଟ, ତମେ ଯେତେବେଳେ ଗର୍ଭାଶୟଟାକୁ ଦେଖିବ, ୟା ଭିତରେ ତା ଭିତରେ କ'ଣ ଥିବ? ଛୋଟ ଛୋଟ ଏଇପରି ଡିମ୍ବକୋଷ ଥାଏ। ଯେତେବେଳେ ଫଳ ତିଆରି ହୁଏ, ସେ ଫଳରେ ଡିମ୍ବକୋଷଟି ମଞ୍ଜି ଭାବରେ କାମ କରେ, ମଞ୍ଜି ହେଇଯାଏ। ହେଲା, ତା ଟୋଟାଲକୁ ନେଇକିନା ଆମେ ଗର୍ଭକେଶର କହିବା। ଦେଖ, ପୁଂକେଶର, ଗର୍ଭକେଶର ବିଭିନ୍ନ ଅଂଶ। ଗୋଟିଏ କୃଷ୍ଣଚୂଡ଼ା ଫୁଲର ଭିତରକୁ ଅଛି ଗର୍ଭଚକ୍ର। କ'ଣ ଅଛି ନା, ଏଇ ଭିତରକୁ ଅଛି ଗର୍ଭ, ଏଇ ଗର୍ଭଚକ୍ର। ଏଇ ଗର୍ଭଚକ୍ର ଏଇ ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ର କାହାକୁ ନେଇ ଗଠିତ? ଗର୍ଭକେଶରକୁ ନେଇ ଗର୍ଭଚକ୍ର ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ତାହେଲେ ଏଇ ଗର୍ଭକେଶର, ଏଇ ଭିତରେ ଗର୍ଭକେଶର ଅଛି, ୟାକୁ କିଏ ଘେରିକି ରହିଛି? ଏଇ ପୁଂକେଶର ଘେରିକି ରହିଛି। ହେଲା, ତାହେଲେ କେତୋଟି ଅଛି ସେଠି ପୁଂକେଶର? 10ଟି ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରି ରହିଛି। ଦଳଚକ୍ର ହେଲା କେଉଁଟା? ପାଖୁଡ଼ାକୁ ଦଳଚକ୍ର କହିବା। ତାହେଲେ କେତେଟା ଚକ୍ର ଅଛି ଆମର? ଦେଖ, ଆମର ଚାରିଟା ଚକ୍ର ଅଛି। କ'ଣ ଅଛି? ଗୋଟେ ଦେଖ, ଏଇଟା ବୃନ୍ତି ଚକ୍ର ହେଲା, ବୃନ୍ତି ଚକ୍ର। ଏଇଟା ହେଲା ଦଳଚକ୍ର ହେଲା, ଏଇଟା ହେଲା ପୁଂକେଶର ଚକ୍ର ଆଉ ସ୍ତ୍ରୀ ଜନନ କେଶ ବା ସ୍ତ୍ରୀ କେଶର ଚକ୍ର ହେଲା, ଗର୍ଭଚକ୍ର। ପୁଂଚକ୍ର, ଗର୍ଭଚକ୍ର ଏବଂ ଦଳଚକ୍ର ଆଉ ବୃତ୍ତିଚକ୍ର, ଚାରୋଟି ଚକ୍ର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରି ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଅଛି। ଦଳ ଯାହାକୁ କହିବା, ପାଖୁଡ଼ା ମଧ୍ୟ ତାହାକୁ କହିବା। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଦଳଚକ୍ରକୁ ଘେରି ବୃତ୍ତିଚକ୍ର ରହିଛି। କ'ଣ ରହିଛି? ବୃତ୍ତିଚକ୍ର ରହିଛି। କାହାକୁ ଘେରି? ଦଳଚକ୍ରକୁ ଘେରି। ହେଲା, ଅର୍ଥାତ୍ ପାଖୁଡ଼ାକୁ ଘେରି ବୃତ୍ତି ଅଛି। ଏଥିରେ 5ଟି ବୃତ୍ତି ଅଛି। ଏଇଟା ହେଲା ଏଇପରି ଭାବରେ ସବୁଜ ରଙ୍ଗର ଥିବ, ଏଇଟା ହେଲା ବୃତ୍ତିଚକ୍ର। ତାପରେ ଏଇଠି ଥିବ କ'ଣ? ଏଇପରି ଦଳଚକ୍ର। ହେଲା, ଏଇପରି ଦଳଚକ୍ର। ତାପରେ ଉପରକୁ କ'ଣ ଥିବ? ଉପରକୁ ଥିବ ପୁଂକେଶର, 10ଟା ଥିବ। ହେଲା, ତାପରେ ଏଇଠି ଥିବ ଗର୍ଭଚକ୍ର। କେତେଟା ଚକ୍ର ହେଲା ତାହେଲେ? କେତେଟା ଚକ୍ର ହେଲା? ଚାରୋଟି ଚକ୍ର ହେଲା। କ'ଣ କ'ଣ ହେଲା ଦେଖ, ଏଇଟା ହେଲା କ'ଣ? ଏଇଟା ହେଲା ବୃତ୍ତିଚକ୍ର। ହେଲା, ଏଇଟା ହେଲା ଦଳଚକ୍ର, ଏଇଟା ହେଲା ପୁଂକେଶର ଚକ୍ର। ଏଇଟା ହେଲା ଗର୍ଭକେଶର ଚକ୍ର। ପ୍ରଥମେ ବୃନ୍ତି ଚକ୍ର, ଦଳ ବା ପାଖୁଡ଼ା ଚକ୍ର, ତାପରେ ପୁଂକେଶର ଚକ୍ର, ତାପରେ ଗର୍ଭକେଶର ଚକ୍ର ହେଲା। ଯେତେବେଳେ ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃନ୍ତି ଚକ୍ର ବାହାରକୁ ଦେଖାଯାଏ। ଫୁଲଟି ଯେତେବେଳେ କଢ଼ ଥିବ, କଢ଼ଟାକୁ କିଏ ଘୋଡ଼େଇ ରଖିଥିବ? ଏମିତି ସବୁଜ ରଙ୍ଗଟା ଘୋଡ଼େଇ ରଖିନଥାଏ? ତମେ ଦେଖିଥିବ ମନ୍ଦାର ଗଛର କଢ଼ ହଉ, ଯେକୌଣସି ଫୁଲର, ଏଇ ଯେଉଁ କୃଷ୍ଣଚୂଡ଼ା ଫୁଲକୁ ମଧ୍ୟ ତମେ ଦେଖିପାରିବ, ତମେ ତାକୁ ନଖ କରିକି ମଧ୍ୟ ଲଗେଇଥାଅ। ତମେ ଦେଖିବ, ସେଇଟାକୁ ଆମେ ବୃନ୍ତି ଚକ୍ର ବୋଲି କହିଥାନ୍ତି। ତାହେଲେ କାହାକୁ ଘୋଡ଼େଇକି ରଖିଲା? ତାପରେ ଫୁଲ ଫୁଟିଲେ ସିନା ଆମେ ପାଖୁଡ଼ାକୁ ଦେଖିବା। ପାଖୁଡ଼ା ଆଗେ ଭିତରେ ଥାଏ, ପାଖୁଡ଼ା ଉପରେ କିଏ ରହିଥାଏ? ଏଇ ବୃନ୍ତି ଚକ୍ର ତାକୁ ଘୋଡ଼େଇକି ରଖିଥାଏ। ବୃତ୍ତିଚକ୍ର ବାହାରକୁ ଦେଖାଯାଏ। ଏଇଟା ହେଲା ପ୍ରଥମ ଚକ୍ର। ଦ୍ୱିତୀୟ ଚକ୍ରଟି ହେଉଛି ଦଳଚକ୍ର। ତାପରେ କ'ଣ ଆସେ ନା ପାଖୁଡ଼ା ଗୁଡ଼ିକ ଦେଖାଯାଏ, ତାକୁ ଆମେ ଦଳଚକ୍ର କହିବା। କ'ଣ ନା କଢ଼ଟା ବଡ଼ ହେଲା ପରେ ଫୁଲ ଫୁଟିଗଲେ ଅନ୍ୟ ଚକ୍ର ଦୁଇଟି ଦିଶେ, ଅର୍ଥାତ୍ ପୁଂକେଶର ଚକ୍ର ଦେଖାଯାଏ, ତା ତୃତୀୟ ଚକ୍ର, ତାପରେ ଗର୍ଭକେଶର ଚକ୍ର ଚତୁର୍ଥ ଚକ୍ର କୁହାଯାଏ। ଫୁଲର କାର୍ଯ୍ୟ କ'ଣ? ଫୁଲ କ'ଣ କରେ ନା ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ରହିଛି ଓ ତା ଅଗରେ ଗୋଟିଏ ପରାଗ ପେଟିକା ଥାଏ। କାହାର? ଫୁଲର। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଓ ତାର ଅଗରେ ପରାଗ ପେଟିକା ଥାଏ। ତମେମାନେ ମନ୍ଦାର ଫୁଲକୁ ଦେଖିଲେ ଭଲ ଭାବରେ ଦେଖ, ଏଇଟା ମନ୍ଦାର ଫୁଲର ଏଇ ଯେଉଁ ହଳଦିଆ ଅଂଶ ତମେ ଦେଖୁଛ, ସେଇଟା ହେଉଛି କ'ଣ? ପୁଂକେଶର। ପୁଂକେଶର ଦଣ୍ଡ। ଏଥିରେ ସବୁ କ'ଣ ଥାଏ? ପରାଗ ଥାଏ। ଏଇ ଛୋଟ ଛୋଟ ଗୁଡ଼ିକ ପରାଗ ଥାଏ। ସେଇଟାକୁ ପରାଗ ଏଇଟା କ'ଣ କହନ୍ତି? ପରାଗ ପେଟିକା। ପରାଗ ପେଟିକାରେ ପରାଗ ଥାଏ। ସେ ପରାଗ ଗୁଡ଼ିକ କ'ଣ କହିଥାଏ? ଏଇ ଯେଉଁ ଦେଖୁଛ ଲାଲ ରଙ୍ଗଟା, ଏଇଟା ହେଉଛି ଗର୍ଭକେଶରର ଅଗ୍ରଭାଗ, ଅର୍ଥ ଗର୍ଭଶୀର୍ଷ। ତମେ ଏଇ ଯେଉଁ ପରାଗ ପେଟିକା ଗୁଡ଼ିକ ଏଇ ଗର୍ଭଶୀର୍ଷର ଅଗ୍ରଭାଗରେ ପଡ଼ିକିନା କ'ଣ ହୁଏ? ଅଗ୍ରଭାଗରେ ଗର୍ଭଶୀର୍ଷରେ ପଡ଼େ। ତାପରେ ମଧ୍ୟଭାଗରେ ଗର୍ଭଦଣ୍ଡ ଥାଏ, ଏଇଟା ଗର୍ଭଦଣ୍ଡ, ଏବଂ ଏଇଠି କ'ଣ ଥାଏ? ଗର୍ଭଚକ୍ର ଥାଏ। ହେଲା, ଗର୍ଭାଶୟ। ଏଇଟା କ'ଣ କହନ୍ତି? ଗର୍ଭାଶୟ। ତାପରେ ଯେତେବେଳେ କ'ଣ କରେ ନା ଏଇ ପରାଗ ପେଟିକା ଗୁଡ଼ିକ ଗର୍ଭ ଶୀର୍ଷ ଦେଇ, ଗର୍ଭ ମଧ୍ୟ ଦେଇ ବା ଗର୍ଭଦଣ୍ଡ ଦେଇ ଏଠି କେଉଁଠି ଥାଏ? ଗର୍ଭ ସେଇ ଯେଉଁ ଏଠି ଥାଏ, ଗର୍ଭାଶୟରେ ପଡ଼ିଥାଏ। କେଉଁଠି ପଡ଼ିଥାଏ? ଗର୍ଭାଶୟରେ ପଡ଼ିଥାଏ। ଏଠି ପଡ଼ିଲା ପରେ କ'ଣ ହେଇଯାଏ ନା ସଙ୍ଗମ ହୁଏ, ପରାଗ ସଙ୍ଗମ ହୁଏ। ପାକଳ ପରାଗଟା ହେଇଯାଏ। ଏଇ ପରାଗ ଗୁଡ଼ିକ କ'ଣ ହେଇଯାଏ? ପରାଗ ସଙ୍ଗମ ହୁଏ। ସେଥିପାଇଁ ନାଁ ହେଉଛି ପରାଗ ସଙ୍ଗମ। କାରଣ ଏଇ ପରାଗ ଗୁଡ଼ିକ ଗୋଟେ କାରଣ ଏହି ପରାଗ ଗୁଡ଼ିକ କ'ଣ ହୁଏ? ପରାଗ ଗୁଡ଼ିକ ଯେତେବେଳେ ପାକଳ ହେଇଯାଏ, ଏଇ ପରାଗ ପେଟିକାରେ ବହୁତ ପରାଗ ଅଛି। ସେଇ ପରାଗ ଗୁଡ଼ିକ ଏଇ ଗର୍ଭ ଶୀର୍ଷ ଦେଇ, ଗର୍ଭଦଣ୍ଡ ମଧ୍ୟ ଦେଇ କେଉଁଠି ପଡ଼ିଥାଏ ନା ଏଠି ଗର୍ଭାଶୟରେ ପଡ଼ିଥାଏ। ଫଳରେ କ'ଣ ହେଇଥାଏ? ପରାଗ ସଙ୍ଗମ ହେଇ ଗର୍ଭାଶୟଟି ଏଠି କ'ଣ ହେଇଥାଏ? ଫଳରେ ପରିଣତ ହେଇଯାଏ। ଏଇ ଯେଉଁ ଗର୍ଭାଶୟରେ ଆମେ ଦେଖିଥିଲେ, ଏଇଠି ଛୋଟ ଛୋଟ କ'ଣ ଥାଏ? ଏଇଠି ଛୋଟ ଛୋଟ କ'ଣ ଥାଏ? ଏଠି ଥାଏ ଡିମ୍ବକୋଷ ଥାଏ। ସେଇ ଡିମ୍ବକୋଷ ଗୁଡ଼ିକ କ'ଣ ହେଇଯାଏ? ଯେତେବେଳେ ଏଇଠି ଫଳ ପରିଣତ ହେଇଯାଏ, ଫଳ ଭିତରେ ଏଇଟା ମଞ୍ଜିରେ ପରିଣତ ହେଇଯାଏ। ତ ଆମେ ଦେଖିଲେ ଯେ ଏଇ ଯେଉଁ ମନ୍ଦାର ଫୁଲର ଦେଖିଲ, ଯେଉଁ ପରାଗ ହଳଦିଆ ଅଂଶଟା କ'ଣ କହନ୍ତି? ପରାଗ ପେଟିକା କହନ୍ତି। ସେଇ ପରାଗ ପେଟିକାରେ କ'ଣ ଥାଏ? ପରାଗ ପୂର୍ଣ୍ଣ ହେଇଥାଏ। ଆମେ ଗର୍ଭକେଶରେ ଦେଖିଲେ, ତ ଗର୍ଭକେଶରେ କ'ଣ ହୁଏ? ଏଇଟା ହେଲା ମନ୍ଦାର ଫୁଲ, ହେଲା ମନ୍ଦାର ଫୁଲ। ତ ଏଇଟା ହେଲା କ'ଣ? ଏଇଟା ଗର୍ଭକେଶର ହେଲା, ଗର୍ଭକେଶର ଅଗ୍ରଭାଗ। ତାପରେ ଏଇଠି କ'ଣ ଥାଏ? ଏଇଠି ଏପରି ପରାଗ ଥାଏ, ଏମିତି ଥାଏ ନା ନାହିଁ? ପରାଗ ଥାଏ, ହେଲା। ତାପରେ ଏଇଟା କ'ଣ ଥାଏ ତାର? ବୃନ୍ତି ଚକ୍ର। ତାପରେ ଏଇଟା ଥାଏ ତାର ବୃତ୍ତିଚକ୍ର, ତାପରଟା ବୃନ୍ତି ଥାଏ। ଯେତେବେଳେ ଏଇ ଯେଉଁ ପରାଗ ଗୁଡ଼ିକ କ'ଣ ଥାଏ ନା କେଉଁଠି ପଡ଼େ? ଏଇଠି ଗର୍ଭକେଶରରେ ପଡ଼େ, ଅଗ୍ରଭାଗରେ। ଗର୍ଭଶୀର୍ଷ ଦେଇ, ଗର୍ଭଶୀର୍ଷ ହେଉଛି ଏଇଟା, ହେଲା। ତାର ମଧ୍ୟଭାଗରେ ଗର୍ଭଦଣ୍ଡ, ଏଇଟା ହେଲା ଗର୍ଭଦଣ୍ଡ। ତାପରେ ତଳ ଭାଗଟା ହେଉଛି, ଏଇ ତଳ ଭାଗଟା ହେଉଛି ଗର୍ଭାଶୟରେ ପଡ଼େ। କିଏ ପଡ଼େ? ଏଇ ଯେଉଁ ପାକଳ କ'ଣ ଗୁଡ଼ିକ? ପାକଳ ପରାଗ ଗୁଡ଼ିକ, ହେଲା। ଏଇଟା ହେଲା ପୁଂକେଶରର ଏଇ ପରାଗ ଗୁଡ଼ିକ ଏଇଠି ଗର୍ଭଶୀର୍ଷରେ ପଡ଼ିଲା ପରେ, ଗର୍ଭଶୀର୍ଷ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟ ଯେଉଁ ତଳେ ଥାଏ, ସେଇଠି କ'ଣ ହେଇଯାଏ ନା ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ କ'ଣ ଥାଏ? ଏଇ ଦେଖ, ଏଇଟା ଗର୍ଭାଶୟ। ଏଇ ଗର୍ଭାଶୟରେ କ'ଣ ଥାଏ? ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ଗୁଡ଼ିକ ଥାଏ, ହେଲା। କ'ଣ ଥାଏ? ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ଥାଏ।
ଫଳରେ ସେହି ଫଳ ମଧ୍ୟରେ ସେହି ବୀଜରେ ପରିଣତ ହୁଅନ୍ତି। କିଏ? ସେଇ ଡିମ୍ବାଶୟ ଗୁଡ଼ିକ। ଆମେ ଯେଉଁ ଦେଖିଲେ, ଏଇ ଯେଉଁ ଡିମ୍ବାଶୟ ଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। କଖାରୁ, କଲରା ଆଦି ଗଛର କେତେକ ଫୁଲରେ ଗର୍ଭକେଶର ନଥାଏ, ଆଉ କେତେକ ଫୁଲରେ ପୁଂକେଶର ନଥାଏ। ଯାହାର ଗର୍ଭକେଶର ନଥାଏ ସେଇଟା ହେଲା ଅଣ୍ଡିରା ଫୁଲ, ଯାହାର ପୁଂକେଶର ନଥାଏ ସେଇଟା ହେଉଛି ମାଇ ଫୁଲ। ଆମେ ଯଦି କଲରା, କଖାରୁ ଫୁଲର ଆମେ ଦୁଇ ପ୍ରକାର ଫୁଲ ଦେଖିଥାନ୍ତି, ଗୋଟେ ମାଇ ଫୁଲ, ଅଣ୍ଡିରା ଫୁଲ। ମାଇ ଫୁଲରେ ଫଳ ହୁଏ, ଯେଉଁଟା ବୋଇତାଳୁ ଫୁଲ ହୁଏ, ଫଳ ହୁଏ, ଏବଂ ଅଣ୍ଡିରା ଫୁଲକୁ ଆମେ ବରା କରି ଖାଇଥାନ୍ତି। ହେଲା, ସେଗୁଡ଼ିକ ଯଥାକ୍ରମେ ଅଣ୍ଡିରା, ମାଇ ଫୁଲ ବୋଲି କହନ୍ତି। ଅର୍ଥାତ୍ ଗଛର ଉଭୟ ପ୍ରକାର ଫୁଲ ଅଟେ, ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟେ। ସେମାନଙ୍କୁ ଅଣ୍ଡିରା ବା ମାଇ ଗଛ ବି କହନ୍ତି, ଯଥା ପୋଟଳ, କାଙ୍କଡ଼, ତାଳ, ଖଜୁରୀ, ତା ସହିତ ମନ୍ଦାର ଗଛ ମଧ୍ୟ ଉଭୟ ପୁଂଜନନ ଏବଂ ସ୍ତ୍ରୀ ଜନନ ଅଙ୍ଗ ରହିଛି, ଅର୍ଥାତ୍ ପୁଂକେଶର ଏବଂ ସ୍ତ୍ରୀ କେଶର, ଗର୍ଭକେଶର ଉଭୟ ରହିଛି। ହେଲା, ଫଳ। ଗର୍ଭାଶୟଟି ପରାଗ ସଙ୍ଗମ ହେବା ପରେ ଫଳ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ, ଏକ ବା ଏକାଧିକ ବୀଜ କିମ୍ବା ମଞ୍ଜି ଥାଏ। ହେଲା, ଏଇଟା ହେଲା ଆମ୍ବ। ଦେଖ, ହେଲା, ଆମ୍ବଟାକୁ ଯଦି ତମେ କାଟିଦବ, ଏଇ ମଝିଟା ହେଲା କ'ଣ? ଏଇଟା ହେଲା ତାର ବହିର୍ତତ୍ତ୍ୱ। ବହିର୍ତତ୍ତ୍ୱ। ଏଇଟା ବହିରାବରଣ ତାକୁ ଆମେ କହିବା। ହେଲା, ଏଇଟା ହେଲା ମଧ୍ୟ ଆବରଣ, ଏଇଟା ହେଲା କ'ଣ? ଅନ୍ତ ଆବରଣ। ଯେଉଁଟାକି ଦେଖ, ଫାଷ୍ଟଟା ଏଇଠି ଅନ୍ତ ଆବରଣ, ଏଇଟା କ'ଣ ହେଲା? ଟାକୁଆ ବୋଲି ଆମେ କହିବା, ତାକୁ ଟାକୁଆ କହନ୍ତି। ମଧ୍ୟଟାକୁ କ'ଣ କହନ୍ତି? ଶସ ବୋଲି କହିଥାନ୍ତି। ସେଇ ଟାକୁଆ ଭିତରେ କ'ଣ ଥାଏ? କୋଇଲି ଥାଏ। ସେଇ କୋଇଲିଟା ହେଉଛି ତାର ବୀଜ, ଟାକୁଆ ନୁହେଁ, କୋଇଲିଟା ହେଉଛି ତାର ବୀଜ ବା ମଞ୍ଜି। ତାକୁ କିଏ ଘୋଡ଼େଇକି ରଖିଛି? ଟାକୁଆ ଘୋଡ଼େଇ ରହିଛି। ପୁଣି ଟାକୁଆକୁ କିଏ ଘୋଡ଼େଇ ରଖିଲା? ତାର ମଧ୍ୟଭାଗ ଅର୍ଥ ଶସ ଘୋଡ଼େଇକି ରଖିଲା। ପୁଣି ଶସକୁ କିଏ ଘୋଡ଼େଇ ରଖିଲା? ତାର ଉପର ଚମଡ଼ାଟା, କେଉଁଟା ନା ଆମ୍ବର ଚମଡ଼ାଟା। ତାହେଲେ ତାକୁ ଆବରଣ କରିକି ରଖିଥାଏ କିଏ? ନା ପ୍ରତ୍ୟେକ ଫଳର ତାର ଗୋଟିଏ ଆବରଣ, ଏକ ବା ଏକାଧିକ ବୀଜ ବା ମଞ୍ଜି ଥାଏ। ତାକୁ ଆବରଣ ଥାଏ ଏବଂ ତାର ମଞ୍ଜି। ଆମ୍ବ ଗଛରେ ଗୋଟିଏ ମଞ୍ଜି ଦେଖିଲ, କିନ୍ତୁ ଡାଳିମ୍ବ ଗଛ ତମେ ଦେଖିଥିବ, ଡାଳିମ୍ବ କିମ୍ବା ପିଜୁଳି ଗଛ ଦେଖିଥିବ, ପିଜୁଳିର କେତେଟା ମଞ୍ଜି ଥାଏ? ବହୁତ ମଞ୍ଜି ଥାଏ। ତ ଗୋଟେ ଗୋଟେ ଫଳରେ ଗୋଟିଏ ମଞ୍ଜି ଥାଏ, ଆଉ ଗୋଟେ ଗୋଟେ ଫଳରେ ଏକାଧିକ ମଞ୍ଜି ଥାଏ। ସେଇ ବୀଜଟି ଫଳ ସହିତ କ'ଣ ଥାଏ? ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ତମେ ମଟର ଦେଖିଥିବ, ମଟର ଦେଖିଥିବ, ମଟରରେ କ'ଣ ଥାଏ? ଏମିତି ଲାଗିକି ନଥାଏ ମଟରରେ। ଆମ୍ବରେ ବି ସେମିତି, ଆମ୍ବର ଦେଖିବ ଏଇ ଯେଉଁ ଟାକୁଆଟା, ଏ ଯେଉଁ କୋଇଲିଟା, ସେ କ'ଣ ହେଇଥାଏ? ଲାଗିକି ଥାଏ। ସେଇଟାକୁ ଆମେ ନାଭି ସୂତ୍ର ବୋଲି କହିଥାଉ। କ'ଣ କହିଥାଉ? ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ଅର୍ଥାତ୍ ସେ ନାଭି ସୂତ୍ର ସାହାଯ୍ୟରେ ସେ କ'ଣ ଖାଦ୍ୟ ପାଇଥାଏ। ଦେଖିଥିବ ଛୁଆମାନଙ୍କର ମଧ୍ୟ ନାଭିଟା କ'ଣ ମାଆଙ୍କର ତାଙ୍କ ପେଟରେ ନାଭି ସହିତ ସଂଯୋଗ ହୋଇଥାଏ। ହେଲା, କାରଣ ସେମାନେ ସେଇଠୁ ଖାଦ୍ୟ ପାଇଥାନ୍ତି। ତ ସେଥିପାଇଁ ଫଳର ମଞ୍ଜିରେ ମଧ୍ୟ ସେ ନାଭି ସୂତ୍ର ଫଳ ସହିତ ସଂଯୋଗ ହୋଇକି ଥାଏ। ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ, ବଢ଼େ ଏବଂ ପାକଳ ହୁଏ, ଅର୍ଥାତ୍ ପାଚିଯାଏ। ପୁଣି ବୀଜ ପୁଣି ଆଉଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରେ। ସେ ଆମ୍ବ ଟାକୁଆକୁ ଯଦି ଆମେ ପୋତିଦେବା, ତାହେଲେ ସିଏ କ'ଣ ହେବ? ପୁଣି ଆଉଥରେ ଗୋଟେ ଆମ୍ବ ଗଛରେ ପରିଣତ ହେଇଯିବ। ସେଇ ଆମ୍ବ ଗଛଟି ତାର ଆମ୍ବ ପୁରୁଣା ଆମ୍ବ ଗଛର ବଂଶ ବିସ୍ତାର କଲା। ଯଦି ଏଇଟା ଆମେ ଏମିତି କହନ୍ତି, କଲମୀ ଆମ୍ବ କହନ୍ତି, ଆଉ ହେଲା ଆମ୍ବ ଯେଉଁ କ'ଣ କହନ୍ତି ଏଇଟା ବାଇଗଣ ପଲେଇ ଆମ୍ବ କହନ୍ତି। ତାହେଲେ ବାଇଗଣ ପଲେଇ ଗଛର ଟାକୁଆକୁ ଯଦି ଆମେ ଲଗେଇଦେବା, ତାହେଲେ ବାଇଗଣ ପଲେଇ ଗଛ ହେବ, ଯେଉଁଟାକି ଆମେ କ'ଣ କହିବା? ବାଇଗଣ ପଲେଇର ବଂଶ ବିସ୍ତାର କଲା। ତେଣୁ ଫୁଲ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କହନ୍ତି। ଜନନ ମାନେ ଅନ୍ୟ ଗୋଟେ ଜୀବକୁ ଜନ୍ମ କରିବାକୁ ଆମେ ଜନନ ବୋଲି କହିବା। ତାହେଲେ କିଏ ଫୁଲ, ତାହେଲେ ଗୋଟେ ଗଛର କିଏ ତାକୁ ଜନନ ଅଙ୍ଗରେ ଜନନ ସାହାଯ୍ୟ କଲା ନା ଫୁଲ ଆଉ ଫଳ। ଫୁଲ ହେଲେ ସିନା ସେ ତାକୁ ଫଳ ହେବ, ଫୁଲ ହେଲେ ସିନା ପରାଗ ସଙ୍ଗମ ହେଲା ପରେ ସେ ଯେଉଁ ପରାଗ ପେଟିକା ଫୁଲର ଶୀର୍ଷରେ ପଡ଼ି ଶୀର୍ଷର ମଧ୍ୟଭାଗ ଅର୍ଥ ଗର୍ଭଦଣ୍ଡ ଦେଇ ସେ କେଉଁଠିକି ଯିବ? ଗର୍ଭାଶୟକୁ ଯିବ। ଗର୍ଭାଶୟରେ ସେ କ'ଣ ହେବ? ଫଳରେ ପରିଣତ ହେବ। ତାହେଲେ ସେ ଗର୍ଭାଶୟରେ ଥିବା ସେଇ ଯେଉଁ କ'ଣ ଡିମ୍ବକୋଷରେ କ'ଣ ହେଇଯିବ? ସେଇଟା ମଞ୍ଜି ତିଆରି ହେଇଯିବ। ଫଳରେ ସେଇଟା ମଞ୍ଜି ତିଆରି ହେଇଯିବ। ତା ଫଳରେ ସେ ମଞ୍ଜିଟା କ'ଣ ହେଇଯିବ? ପୁଣି ନୂତନ ଗଛ ତିଆରି କରିବାରେ ସାହାଯ୍ୟ ହେବ। ଅର୍ଥାତ୍ ଫୁଲ ଏବଂ ଫଳ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ଶିଖିଲେ। ଉତ୍ପାଦକ ମାନେ ଯିଏ ଜିନିଷ ତିଆରି କରେ, ଉତ୍ପାଦନ କରେ। ତ ଗଛ ଉତ୍ପାଦକ କରେ, ଉତ୍ପାଦନ କରେ। ତେଣୁ ଉତ୍ପାଦକ ହିସାବରେ ଉଦ୍ଭିଦ ଜୀବଜଗତକୁ କ'ଣ ଦିଏ? ଖାଦ୍ୟ ଦିଏ। ଉଦ୍ଭିଦର ମୂଳ ସାହାଯ୍ୟରେ ନିଜ ମାଟିକୁ ଦୃଢ଼ କରି ରଖିବା ସଙ୍ଗେ ସଙ୍ଗେ ଜଳ ଆଉ ଖଣିଜ ଲବଣ ଶୋଷଣ କରିଥାଏ। କିଏ? ଉଦ୍ଭିଦର ମୂଳ। କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖେ, ଖାଦ୍ୟ ଆଉ ଜଳ ପରିବହନ କରେ। କିଏ? କାଣ୍ଡ କରେ। ଖାଦ୍ୟ ପରିବହନ କରେ, ଅର୍ଥ ପତ୍ର ଖାଦ୍ୟ ତିଆରି କଲେ ତାକୁ କାଣ୍ଡ ମାଧ୍ୟମରେ ସେ ମୂଳ ଫଳ, କାଣ୍ଡ ଏବଂ ଚେର ସମସ୍ତଙ୍କୁ ଦେଇଥାଏ। ସେହିପରି ଜଳ ମଧ୍ୟ ମୂଳରୁ ଜଳ ଶୋଷଣ କରି ସେ ପତ୍ରକୁ ପଠେଇଥାଏ। କିଏ? କାଣ୍ଡ ପଠେଇଥାଏ। ସହ ପତ୍ରକୁ ସୂର୍ଯ୍ୟାଲୋକ ପାଇବାରେ ମଧ୍ୟ ସାହାଯ୍ୟ କରେ। କିଏ? କାଣ୍ଡ। ପତ୍ରର ଉଦ୍ଭିଦରେ ଖାଦ୍ୟ ତିଆରି ହୁଏ। ଫୁଲ ଫଳକୁ ଉଦ୍ଭିଦର ଜନନାଙ୍ଗ କହନ୍ତି। ଫଳ ଫଳ ଭିତରେ ଥିବା ମଞ୍ଜି ବିସ୍ତାର କରିବାରେ ସାହାଯ୍ୟ କରେ। ତ ଏତିକି ହେଲା। ଆମେ ୟା ପରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।